ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଚାରୋଟି ନୁଆଁ ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଗ୍ରାମୀଣ ଉନ୍ନୟନ ବିଭାଗ ଦ୍ୱାରା ବିଭିନ୍ନ ଜାଗାରେ ଏହି ଚାରୋଟି ବ୍ରିଜ ନିର୍ମାଣ କରାଯିବ, ଯାହାଦ୍ୱାରା କି ଗ୍ରାମାଞ୍ଚଳରେ ଥିବା ଜନସାଧାରଣ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଭାଲୁଦରରୁ ବଡ଼ଝାଙ୍କରପାଲି ରାସ୍ତାରେ ସୁବର୍ଣ୍ଣରେଖା ନଦୀରେ ବ୍ରିଜ, ତେଣ୍ଡାପଦରୁ ଭଇସା ରାସ୍ତାରେ କୁତ୍ରାଜୋରରେ ବ୍ରିଜ, ତେତେଲଖୁଣ୍ଟିରୁ ଧୁବଲପଡ଼ା ମଧ୍ୟରେ ସୁବର୍ଣ୍ଣରେଖା ନଦୀ ଉପରେ ବ୍ରିଜ ସହ ପୁଡ଼ାପଦରୁ ଅଇଲାତୁଙ୍ଗା ମଧ୍ୟରେ ସୁକେତଲା ନଦୀରେ ବ୍ରିଜ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ଏପରି ଜନହିତକର କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆଜି କେତେଟା ବ୍ରିଜ ଉଦ୍ଘାଟନ ହେଇଥିଲା, କେତେ ଟଙ୍କାର ବ୍ରିଜ ହେଇଥିଲା?
ଆଜି ଚାରିଟି ବ୍ରିଜ୍ର ଶୁଭ ଦିଆହେଇଛି। ଉଦ୍ଘାଟନ ହେବ କମ୍ପ୍ଲିଟ୍ କାମଟା ହେଲା ପରେ। ପ୍ରଥମ ଆମେ ଶୁଭ ଦେଲୁ ଯେଉଁଟା ଭାଲୁଧରରୁ ବଡ଼ଝାକରପାଲି ଯେଉଁ ବ୍ରିଜ୍ ନିର୍ମାଣ ହେବ, ତାର ଶୁଭ ଦିଆହେଲା। ତାପରେ ଭଇଁସାରୁ ତେଣ୍ଡାପଦର ଗୋଟେ ବହୁତ ବର୍ଷର, ବହୁତ ଦିନର ଡିମାଣ୍ଡ ଥିଲା ଲୋକଙ୍କର, ସେଇଟା ଶୁଭ ଦିଆହେଇଛି। ଏବଂ ତେତେଲଖୁଟିରୁ ଧୁବଲପଡ଼ା ଗୋଟେ ବ୍ରିଜ୍ର ଶୁଭ ଦିଆହେଲା। ଆଉ ଚତୁର୍ଥ ବ୍ରିଜ୍ ଯାହାର ଶୁଭ ଦିଆହେଇଛି, ସେଇଟା ହେଲା ଆମର ପୁଡ଼ାପଦରରୁ ଅଇଲାତୁଙ୍ଗା। ଏ ପୁଡ଼ାପଦର ଅଇଲାତୁଙ୍ଗା ବ୍ରିଜ୍ର 2018ରେ ସର୍ଭେ ସରିକରି 2019ରେ କାମ ହେବାର ଥିଲା, ବଟ୍ ତାକୁ ସରକାର ବନ୍ଦ ଏ ପାଇଁ କଲା କାହିଁକି 2019ରେ ଯେଉଁ ଅନ୍ୟ ଲୋକଟା ଜିତିକରି ଗଲେ, ସେ ତାକୁ ବନ୍ଦ କରେଇକରି ଅନ୍ୟ ଆଡ଼କୁ ଡାଇଭର୍ଟ କରେଇଲେ। ଏ ଅଞ୍ଚଳବାସୀଙ୍କର ସବୁବେଳେ ସେ ଗୋଟେ ହିଁ କଥା ଥିଲା କି ଏ ବ୍ରିଜଟା କେବେ ଆଉ ହେବ କି ନାହିଁ ହେବ। ତାଙ୍କୁ ଜବାବ ଆମେ ଦେଇଥିଲୁ କି ଏ ବ୍ରିଜଟା ସୁନିଶ୍ଚିତ ଆକାରରେ ଆମେ କରିବୁ। ପଇସା ସାଙ୍କସନ୍ ହେଲା ପରେ ଚାରି ବ୍ରିଜ୍ର ପଇସା ସାଙ୍କସନ୍ ହେଇଛି, ଆଉ କିଛି ବ୍ରିଜ୍ର ଆସନ୍ତାକାଲି ଶୁଭ ଦିଆହେବ। ସେ ସବୁର ପଇସା ଆସିଯାଇଛି। ଟେଣ୍ଡର 7 ଦିନ ଭିତରେ କରିକରି ସେ କାମଟା ଯିଏ ଟେଣ୍ଡର ପାଇବ ସେ କରିବ। ଆମେ ଚେଷ୍ଟା କରୁଛୁ କି 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇସବୁ ବ୍ରିଜ୍ ସରିଯାଇଥିବ କାମ ଏବଂ ଉଦ୍ଘାଟିତ ହେବ। ବହୁତ ଧନ୍ୟବାଦ।